ଇଏ ହେଲା, ଆମେ କ'ଣ ଆଶା ରଖିଛୁ? ପଇଡ଼ଟା ତ ଆମ ରାଇଜ ମୁଖିଆ ଧଇଲେଣି ପିଇବାକୁ। ଆ ନା ମ, ରୁହ ଟିକେ, ସାରେ ସୁଖ ଦୁଃଖ ଟିକେ ହେବେ, ତାପରେ ଯାଇ ପିଇବେ ନା ଆଉ। ଏଇଟା ସାରେ ପଚାରିଲେଣି, ତମ ନାଁ କ'ଣ?
ତମ ନାଁ କ'ଣ?
ସିଦ୍ଧାର୍ଥ ମହାପାତ୍ର।
ହଁ?
ସିଦ୍ଧାର୍ଥ ମହାପାତ୍ର।
ଶ୍ରୀଧର ମହାପାତ୍ର।
କେବେଠୁ ବେପାର କରୁଛ?
କେବେଠୁ ବେପାର କଲଣି ପଇଡ଼?
ଆଜ୍ଞା, 30 ବର୍ଷ ହେଲାଣି।
ଭାଇ ବି ଦେଖୁନାହାନ୍ତି କେମିତି କହିଲେଣି, ସାର୍ 30 ବର୍ଷ ହେଲା ବେପାର କରୁଛି।
30 ବର୍ଷ, ଯେମିତିକି ସେମିତି ଅଛ।
ଏଇ ସାରେ କହିଲେଣି, 30 ବର୍ଷ ହେଲାଣି, ତମେ ସେମିତି ଅଛ।
30 ବର୍ଷ, ଯେମିତିକି ସେମିତି ଅଛ।
ଆଉ ନା ମୋ ସାରେ, ସମସ୍ତିଙ୍କ ଭାଗ୍ୟ କ'ଣ ଆପଣଙ୍କ ଭଳିଆ ଯେ 30 ବର୍ଷ ଭିତରେ ସିଏମ୍ ହେଇଯିବେ? ତମ କଥା ଛାଡ଼ ମ, ବେପାର ହଉଛି କି ନାହିଁ ଆଗ କୁହ। ଆମେ ନୁହଁ ମ, ସାରେ ପା ପଇଡ଼ ବିକାଳି ଭାଇକୁ ପଚାରିଲେଣି।
ବେପାର ହଉଛି ନା ନାଇଁ?
ଆଜ୍ଞା, ବେପାର ଟିକେ କମ୍ ଆଜ୍ଞା।
ଭାଇ ବି କ'ଣ ଗୁଁ ଗାଁ ହେଇକି କହିଲେଣି, ବୋଧେ ବେପାର ଟିକେ କମ ବୋଲି କହୁଛନ୍ତି।
କାହିଁ?
ସାର୍ ପଚାରିଲେଣି କାହିଁକି? କି କଥା ସାରେ, ଆପଣଙ୍କ ରାଇଜ ବେପାରୀ ସିଏ, ବେପାର କାହିଁ କମ, କୋଉଠି କମୁଛି ସେଇଟା ଆପଣ ପତା ଲଗେଇବେ ନା ଆଉ। ହଉ, ମୁଖିଆ ପିଇଲେଣି ମାନେ ଆଜି ବେପାର କେତେ ହଉଛି ଦେଖିବା ଆଉ। ହେଇ ସାର୍ ବି ପଚାରିଲେଣି, କେତେ ପଇସା ହେଲା?
କେତେ ପଇସା ହେଲା?
ଆଲୋ, ଇଏ କ'ଣ ଏତେ ଦେଲେଣି? ସତରେ ଭାଇ, ଯାହା କୁହ, ଏମିତିଆ ଗରାକ 12 15ଟା ଆସିଗଲେ ନା, ବେପାରୀ ଭାଇଙ୍କର ବେପାର ପୁରା ମସ୍ତ ଜମିଯିବ। ହଇରେ ଭାଇଲ, କିରେ, ପଇଡ଼ ପାଣି ପିଇଲା ପରେ ସାର୍ କ'ଣ ମାନ୍ଦା ହେଇଗଲେ କି ଆଉ? ଦେଖୁନ, ହାବ ଭାବ ତ ସେଇଆ କହୁଛି ଆଉ। ଏଇ ଦେଖୁନା, ଭିଡ଼ି ମୋଡ଼ି ହେଇକି ସାର୍ ଘଣ୍ଟା ବି ଦେଖିଲେଣି। କି କଥା କହୁଛୁ ତୁ ବାଇନ? କିରେ, କେଡ଼େ ବଡ଼ ଲୋକ ସିଏ, ରାଇଜ ଯାକର ଚିନ୍ତା ତାଙ୍କ ମୁଣ୍ଡରେ, ସେଥିରେ ପେଣେ ରାଇଜ ବାହାରୁ ବି ଚିନ୍ତା ଗୁରା ଆମଦାନୀ ହେଉଛି। ଏଇ ଯେମିତି ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣା ଭଳିଆ, ତା ଦେହରେ ପୁଣି ଆଗକୁ ନୂଆପଡ଼ା ଇଲେକ୍ସନ, ସେଗୁଡ଼ାକୁ ଫେସ୍ କରି କରି ସାର୍ ଟିକେ ଥକି ପଡ଼ୁଛନ୍ତି ବୋଧେ ଆଉ। ନା ସାରେ, ଏଇଠି ବାଇନର ଗୋଟେ ଛୋଟିଆ ସଜେସନ୍, ଆପଣ ଆଉ ଗୋଟେ ପଇଡ଼ ପିଇ ଦିଅନ୍ତୁ, ପୁରା ଚାଙ୍ଗା ହେଇଯିବେ। ହଉ, ସିଏ ତାଙ୍କର ଯାହା ଡିସିସନ୍ ନେବା କଥା ନିଅନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା।